ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ବିବି ବୁଲୁ 9777। ଆମେ ପ୍ରଥମେ ଏବେ ଖଣ୍ଡଗିରି ବା ଉଦୟଗିରି ସେପଟେ ଅଛି, ଆମେ ଦେଖିବାକୁ ବୁଲିବାକୁ ଯିବା ନିଶ୍ଚିନ୍ତ ଭାବରେ। ଆଗ ଖଣ୍ଡଗିରିଟା ଆମେ ଭଲ ଭାବରେ ଦେଖିବା ନିଶ୍ଚିନ୍ତ ଭାବରେ। କେମିତି ତା'ର ଦୃଶ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ନିଶ୍ଚିନ୍ତ ଭାବରେ ବହୁତ ଦୂର ଦୂରରୁ ଆସି ପ୍ରୟାସ ଆସି ଦେଖିବାକୁ ଆସନ୍ତି। ଭିଡ଼ ବି ଚାଲିଛି। ବହୁତ ଯାତ୍ରୀମାନେ ଆସି ଯେକୌଣସି ଜିନିଷ ଦେଖିବା ପାଇଁ ଆଗ୍ରହ ବହୁତ ଅଛନ୍ତି। ବାହାର ବିଦେଶରୁ ଆସୁଛନ୍ତି ଦେଖିବା ପାଇଁକା। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସବୁକିଛି ଭଲ ଭାବରେ ଦେଖେଇବି। ଖଣ୍ଡଗିରି କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଭଲ ଭାବରେ ନିଶ୍ଚିନ୍ତ ଭାବରେ ଦେଖିବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ସବୁବେଳେ ମୋ ପାଖରେ ରହିଥିବ। ଏ ଜିନିଷ ଏମିତି ନୂଆ ନୂଆ ଗୁଡ଼ିଏ ଭିଡ଼ିଓ କରି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଉପରେ ବି ଚଢ଼ିଛନ୍ତି, ଦେଖୁ ମାନେ ଚାରିଆଡ଼େ ବୁଲି ଦେଖୁଛନ୍ତି। ଭୁବନେଶ୍ୱର ଟାଉନ୍ ଟୋଟାଲ୍ କହିଲେ ନ ସରେ ଦେଖାଯାଉଛି ଖଣ୍ଡଗିରିଠୁ। ଖଣ୍ଡଗିରି ଟୋଟାଲ୍, ଖଣ୍ଡଗିରି ଉପରେ ପାହାଡ଼ ଉପରେ ଠିଆ ହେଲେ ଟୋଟାଲ୍ ଏଠୁ ଏୟାରପୋର୍ଟ ଦେଖାଯାଉଛି, ଏୟାରପୋର୍ଟ ଆଉ ଆମର ସବୁ କିଛି ଏଠୁ ବହୁତ ଦୂର ଦୂର କରି ଦେଖାଯାଉଛି। ମାନେ ଭୁବନେଶ୍ୱର କହିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ। ନିଶ୍ଚିନ୍ତ ଭାବରେ ସବୁକିଛି ଦେଖିବା। ବହୁତ ଭାବରେ ମଜା ବି ଆସୁଛି ଏଠି, ବହୁତ କିଛି ରହୁଛି। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖଣ୍ଡଗିରି, ଉଦୟଗିରି ନିଶ୍ଚିନ୍ତ ଭାବରେ ଆସନ୍ତୁ। ଓଡ଼ିଶାର ବୁଲିବା ଜାଗା। ଆଉ ନିଶ୍ଚିତ ଭାବରେ ଆସିବେ, ବୁଲିବେ ନିଶ୍ଚିନ୍ତ। ଭଲ ପାଇବା, ସ୍ନେହ, ମମତା ଏଠି ଉଦୟଗିରି ଖଣ୍ଡଗିରି ମିଶି ଏଠି ସବୁକିଛି ଭଲ ସ୍ମୃତି ଅଛି। ଭଲ ଜାଗା, ଦେଖିବାକୁ ଭଲ ଲାଗୁଛି। ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଓଡ଼ିଶା ଖଣ୍ଡଗିରି, ଉଦୟଗିରି ସବୁ ଦୃଶ୍ୟ ଦେଖିବା ପାଇଁକା। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଆଗରୁ ଗୀତ ବି ଅଛି,
ଫଟୋ ବି ଚାଲିବ ଭାଇ।
ଯେତେ ହନୁ ପାତି ନେଇଯା, ଏମିତି ବି ଗୋଟେ ଗୀତ ଅଛି। ଖଣ୍ଡଗିରି ପାହାଡ଼ରେ ଯେତେ ହନୁ ପାତି ସବୁ ନେଇଯା, ଏମିତି ଏଠି ବି ଆଜିକା ଡେଟ୍ରେ ବି ହନୁ ମାଙ୍କଡ଼ ଅଛନ୍ତି ବା ହନୁମାନ ବି ଅଛନ୍ତି। ଦେଖିବା ବି ଛୋଟ ଛୋଟ ମାଙ୍କଡ଼ ସବୁ କିଛି ଆସି ହାତରେ ଖାଉଛନ୍ତି, ହାତରେ ଖାଉଛନ୍ତି ସବୁ କିଛି। ବୁଲିବା ପାଇଁ ବଢ଼ିଆ ଲାଗୁଛି ଜାଗାଟା।
ପ୍ରବେଶ ନିଷେଧ।
ବହୁତ ଦୂର ହାଇଟ୍ରେ ଠିଆ ହେଲା ଭିତରେ ଭୟ ବି ଲାଗୁଛି ତଳକୁ ଅନେଇବା ପାଇଁକା। ଦେଖିପାରୁଥିବେ ନିଶ୍ଚିତ ଭାବରେ, ମାନେ ସହର ସାରା ଦେଖାଯାଉଛି ଏଠୁ ସହର ପୁରା ଟୋଟାଲ। ଏଠି ଆମର ଜାତୀୟ ପତାକା ବି ରହିଛି। ଏଠି ଦେଖାଗଲା ଆମର ଉଦୟଗିରି। ଦେଖିପାରୁଥିବେ ନିଶ୍ଚିତ ଭାବରେ ସହର ସାରା ଟୋଟାଲ ଏଇଠୁ ଠିଆ ହେବ ଯଦି ସବୁ କିଛି ଦେଖାଯିବ ସମ୍ପୂର୍ଣ୍ଣ ଭାବରେ। ଯେହେତୁ ନିଶ୍ଚିନ୍ତ ଦେଖିବେ ଫ୍ଲାଇଟ୍ କେମିତି ଆସୁଛି, ଫ୍ଲାଇଟ୍ କେମିତି ଯାଉଛି, ଏଠି ଦେଖାଯିବ।
ଏଠୁ ଆମର ଧଉଳି ବା ଉଦୟଗିରିଠୁ ବି ପୁରା ଜଣାପଡ଼ୁଛି ବହୁତ ଦୂର, କିନ୍ତୁ ଦେଖାଯାଉଥିବ।
ବହୁତ ଦୂର ମୁଁ ଆପଣମାନଙ୍କୁ ଦେଖନ୍ତୁ।
ଫ୍ଲାଇଟ୍।
କେତେ ବାଟ ଦେଖାଯାଉଛି ଫ୍ଲାଇଟ୍?
ଫ୍ଲାଇଟ୍ ଦେଖାଯାଉଛି ପୁରା ସମ୍ପୂର୍ଣ୍ଣ ଭାବରେ, କ୍ଲିୟର ଭାବରେ।
ଦେଖାଯାଉଛି।
ଦେଖିପାରୁଥିବେ ନିଶ୍ଚିତ ଭାବରେ।
ଏୟାରପୋର୍ଟଟା ଦେଖାଯାଉଛି କେତେ ଦୂରରେ।
ଏଠି
ପର୍ଯ୍ୟନ୍ତ।
ଆଉ ବହୁତ ଦୂର ଦୂର। ଛୋଟ କ୍ୟାମେରା, ଛୋଟ ମୋବାଇଲ।
ଚାଲନ୍ତୁ।
ଆମେ ତ
ଆଗକୁ ଯିବା, ଦେଖିବା।
ଦେଖିପାରୁଥିବେ।
ଉଦୟଗିରି କିପରି ଭାବରେ ଗଢ଼ାଯାଇଛି, ପୂର୍ବରୁ ରହିଛି। ଆଉ ଆମର ଉଦୟଗିରି ହେଉଛି ଠାକୁର ଅଛନ୍ତି ବୁଦ୍ଧ ବାବା, ବୁଦ୍ଧ ବୋଲିକା ଘୋଷିତ କରାଯାଇଛି। ମନ୍ଦିର ତୋଳାଯାଇଛି, ମନ୍ଦିର ଭିତରେ ଅଛନ୍ତି। ନିଶ୍ଚିତ ଭାବରେ ସେପଟକୁ ଯିବା। ଭାରି ଖୁସି ଲାଗୁଛି। ଛୋଟ ଛୋଟ ମାଙ୍କଡ଼ ଆସି, ମାଙ୍କଡ଼ ମାନେ ଛୋଟ, ଏଠି ଛୋଟ ପିଲାଟି ଆମର ମାଙ୍କଡ଼ମାନଙ୍କୁ ଦେଖିକି କେତେ ଖୁସି ହେଉଛି, ବହୁତ ଆନନ୍ଦ ଲାଗୁଛି। ନିଶ୍ଚିତ ଭାବରେ ଆସିବେ ଖଣ୍ଡଗିରି, ଉଦୟଗିରି ବୁଲିବେ ନିଶ୍ଚିତ ଭାବରେ।
ଭଲ ଲାଗିବ ଆପଣଙ୍କର। ଏନ୍ଜୟ ଚାଲିବ, ଏନ୍ଜୟ ଭାବରେ ଏନ୍ଜୟ କରିବେ ନିଶ୍ଚିନ୍ତ ଭାବରେ। ଚାଲନ୍ତୁ, ଆଗକୁ ଯିବା। ଏବେ ଆମେ ଯିବା। ନିଶ୍ଚିନ୍ତ ଭାବରେ ଦେଖିପାରିଲ, ସବୁକିଛି ଦେଖେଇଲି। ଏବେ ଆମେ ଉଦୟଗିରି ଯିବା, ବାହାରିବା। ବାହାର ବିଦେଶରୁ ଆସି ବଢ଼ିଆ ବଢ଼ିଆ ପିକ୍ ସେଟ୍ ମାନେ ଫଟୋ ଉଠାଉଛନ୍ତି। ଫଟୋଗ୍ରାଫର ଅଛନ୍ତି, ଯଦି ସେ ଚାହିଁବେ ଫଟୋ ନିଶ୍ଚିନ୍ତ ଭାବରେ ଉଠାଇ ପାରିବେ। ସ୍କୁଲ ପିଲାମାନେ ଆସି ବି ବୁଲୁଛନ୍ତି, ବାହାର ବିଦେଶରୁ ବି ପିଲାମାନେ ଆସି ବୁଲୁଛନ୍ତି। ନିଶ୍ଚିନ୍ତ ଭାବରେ ଭଲ କିଛି ସ୍ମୃତି ରହିଛି। ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଉଦୟଗିରି ପାହାଚରେ ଚଢ଼ିଲୁ। ଆମେ ଖଣ୍ଡଗିରି ପାହାଡ଼ ବୁଲି ସାରିଛୁ, ଉଦୟଗିରି ପାହାଡ଼ ବୁଲିବୁ। ନିଶ୍ଚିନ୍ତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରହିବେ, ନିଶ୍ଚିନ୍ତ ଭାବରେ ଦେଖିବେ। ବହୁତ କିଛି ସ୍ମୃତି ଉଦୟଗିରି ଭିତରେ ବି ରହିଛି। ନିଶ୍ଚିନ୍ତ ଭାବରେ ସବୁକିଛି ପିକନିକ୍ କରିକି ଆପଣମାନଙ୍କୁ ଯେକୌଣସି ଯେତିକି ମୁଁ ଜାଣିଛି, ଅଭିଜ୍ଞତା ଅଛି, ମୁଁ ସେତିକି ଭାବରେ ଆପଣମାନଙ୍କୁ ଜଣେଇବି। ନିଶ୍ଚିନ୍ତ ଭାବରେ ବି ଦେଖେଇବି ନିଶ୍ଚିନ୍ତ ଭାବରେ। ଭିଡ଼ିଓଟି ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ନିଶ୍ଚିନ୍ତ ଭାବରେ ଫେରିଲେ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଦେଖିବା। ଆଲୁ ଫାଇନାଲ୍ ଆମେ ଉଦୟଗିରି ପାହାଡ଼ ଉପରେ ଏବେ ପହଞ୍ଚି ସାରିଲୁ। ଏବେ ନିଶ୍ଚିନ୍ତ ଭାବରେ ଦେଖିପାରିବେ ଖଣ୍ଡଗିରିର ଦୃଶ୍ୟ ଏଠି ଦେଖିପାରିବେ। ସେପଟେ ବହୁତ ପିଲା, ବହୁତ କିଛି ସେଠି, ବହୁତ କିଛି ଭଲ ଲାଗେ ସେଠି ଯେ ମାନେ ଖଣ୍ଡଗିରି ଜାଗାଟା ଉପରେ ଠିଆ ହେଇକି କିଛି ଫଟୋ ଇତି ଭଲ ମନ୍ଦ ସବୁ କିଛି ନେଇପାରିବେ। ଆଉ ଏଠି ବି ଆସିକି ସମସ୍ତେ ବସିକି କିଛି ମଜା ନେଉଛନ୍ତି ବା କିଛି ବସିକି କିଛି ଟାଇମ୍ ବି ସ୍ପେଣ୍ଡ କରୁଛନ୍ତି। ଦେଖିବେ ନିଶ୍ଚିନ୍ତ ଭାବରେ, ଦେଖିପାରୁଥିବେ ଭିଡ଼ିଓଟି। ଚାଲନ୍ତୁ ଆଗକୁ ଯିବା।
ଉପରକୁ ଯିବା। ଉପରେ
କଟିଗଲା।
ଉଦୟଗିରି ଉପରେ ଯେଉଁ ପାହାଡ଼ ଉପରେ ମନ୍ଦିରଟି ଅଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଆମର ବୁଦ୍ଧ ବାବାଙ୍କର, ବୁଦ୍ଧଦେବ ଠାକୁରଙ୍କର ଅଛି ଆମର ମନ୍ଦିର, ନିଶ୍ଚିତ ଭାବରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଭିତରେ ଯେଉଁ ମନ୍ଦିର ଭିତରେ ବୁଦ୍ଧଦେବ ବସିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି ଭଲ ଭାବରେ। ଚାଲନ୍ତୁ, ଯଦି ସେ ପହଡ଼ ପଡ଼ିଥାଉ ତ ନିଶ୍ଚିତ ଭାବରେ ଦେଖେଇ ହେବନି, ତ ଗେଟ୍ ଖୋଲା ଥିଲା, ନିଶ୍ଚିତ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। କିନ୍ତୁ ପାହାଡ଼ ଉପରୁ ପୁରା ଟୋଟାଲ୍ ସବୁକିଛି ଦେଖାଯାଉଛି। ବଜାର ଉପରେ ଯେତିକି ଘର ଦ୍ୱାର, ଯେକୌଣସି ଜିନିଷ ସବୁକିଛି ଉପରେ ଦେଖାଯାଉଛି। ଖଣ୍ଡଗିରି ଉଦୟଗିରି ଭିତରେ ସବୁକିଛି ଉପରେ ବସି ନିଶ୍ଚିତ ଭାବରେ ଦେଖିପାରିବେ ବା ସବୁକିଛି ଅନୁଭବ କରିପାରିବେ। କିଛି ଭଲ ପାଇବା, ସ୍ନେହ, ମୁଁ ମମତା, ଭଲ ପାଇବା କିଛି ଅଛି ତା ଭିତରେ। ଚାଲନ୍ତୁ ଯିବା, ଚାରିପଟ ଆଗ ବୁଲିବା। ଏବେ ତ ପହଡ଼ ଖୋଲିନି, ଆମେ ଚାରିପଟ ଆଗ ବୁଲିକି ଦେଖି ସାରିବା, ତାପରେ ତା ଭିତର ନିଶ୍ଚିତ ଭାବରେ ଦେଖିବା।
ଖୋଲିବେ।
नहीं नहीं, अंदर नहीं।
ପୁରା ଧଳା ହେଇଗଲା, ଦେଖିପାରୁନି କିଛି।
ହଁ।
ওই বন্ধ করে রেখেছে আগে পায়ে সবাই এবারে ওই জন্য। এই পুরো হাতে।
ନିଶ୍ଚିନ୍ତ ଭାବରେ ଧଉଳିଗିରି, ଉଦୟଗିରି ନିଶ୍ଚିତ ଭାବରେ ବୁଲିଲୁ। ଆଉ ନିଶ୍ଚିତ ଭାବରେ ଭଲ ପାଇବା, ସ୍ନେହ, ମମତା ଭିଡ଼ିଓ ଟିକେ ଦେବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ମୁଁ ଆପଣଙ୍କର ବିବି ବୁଲୁ, ମୁଁ ଆପଣଙ୍କର ବିବି ବୁଲୁ। କେମିତି ଅଲ୍ ବ୍ଲକ୍ ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଚलो ଚलो। ସତୁ ଭାଇ ଖାଇ ଦେଖ।
ଏଇଠି ଓହ୍ଲେଇବା।
ଏଠି ପାଖ।
ବୁଢ଼ା ବନେଇନୁ, ବୁଢ଼ା କ'ଣ ହଉଛି ଆଇଫୋନ୍ ଧରିକି।
সবাই কিন্তু দুবার হয়ে গেছে।
বলি যে এই যে ଭୁବନେଶ୍ୱରରେ ଯାবে କି?